ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆଜି ଜୁନ୍ 19 ତାରିଖ 2021 ମସିହା ଶନିବାର, ଆଜି ଏହି ଶୁଭ ଅପରାହ୍ନରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ, ଏଇଭଳି ଏକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ଓ ଜବ୍ କାର୍ଡ଼ ଧାରୀ, ଓଡ଼ିଶାର 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ପରିବାରମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କିଛି ସ୍ୱତନ୍ତ୍ର ଭାବରେ ନିବେଦନ ଜଣାଇବୁ ଏବଂ କିଛି କିଛି କାରଣ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ। ପ୍ରଥମ କୃତଜ୍ଞତା ଜ୍ଞାପନ କରିବୁ ଯେ ଗତ 2 ଦିନ ତଳେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ତରଫରୁ 1690 କୋଟିର ଯେଉଁ କୋଭିଡ଼ ମହାମାରୀର ସହାୟତା ପାଇଁ ରାଜ୍ୟବାସୀଙ୍କୁ ଘୋଷଣା କଲେ ଏବଂ ସେଇ ଘୋଷଣା ସମସ୍ତ ସବୁ ବର୍ଗର, ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ବା ଆର୍ଥିକ ସହାୟତା ପାଇଁ ନିଶ୍ଚିତ ଭାବରେ ଏକ ଉପାଦେୟ ଘୋଷଣା ଅଟେ ଏବଂ କାର୍ଯ୍ୟକାରୀ ହେଲେ ତାହା ମଧ୍ୟ ସମସ୍ତଙ୍କର ବା ଅଧିକାଂଶ ଲୋକଙ୍କର ମଙ୍ଗଳମୟ, ମଙ୍ଗଳକର ହେବ। ବାସ୍ତବିକ ଆଜିର ପ୍ରସଙ୍ଗ ଆମେ ଅତ୍ୟନ୍ତ ନମ୍ରତାର ସହିତ ରଖୁଛୁ, ବିନମ୍ରତାର ସହିତ ଜଣାଇବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, ମହାମହିମ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବଜନ ବିଦିତ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ଶାସନର ମୁଖିଆ ହିସାବରେ ଆପଣ ଯାହା ଯାହା ନ୍ୟାୟ ପ୍ରଦାନ କରୁଛନ୍ତି, ଆମର ସେଥିରେ କିଛି ଆପତ୍ତି ନାହିଁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରୁଛୁ, କରିବୁ ମଧ୍ୟ। କିନ୍ତୁ ଆମେ ନିଶ୍ଚିତ ଏବଂ ଅତ୍ୟନ୍ତ ସମ୍ଭ୍ରମତାର ସହିତ ଗୋଟିଏ ନିବେଦନ ଆପଣଙ୍କ ଆଗରେ ବା ଆପଣଙ୍କ ପ୍ରଶାସନ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ପଦାଧିକାରୀମାନେ ଅଛନ୍ତି, ବିଶେଷତଃ 5T ସଚିବ ମହୋଦୟ, ଚିଫ୍ ସେକ୍ରେଟାରୀ ଓଡ଼ିଶା ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ, ସର୍ବୋପରି ଆମର ପ୍ରିୟ ଶୁଭେଚ୍ଛୁ, ପରମ ଶୁଭେଚ୍ଛୁ ବିଧାୟକ ଯାଜପୁର ମହୋଦୟ, ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ଆପଣଙ୍କୁ ଆମର ଏଇ ହୃଦୟର ନିବେଦନଟି କରିବାକୁ ଯାଉଛୁ ବା ଜଣାଇବାକୁ ଯାଉଛୁ। ନିବେଦନଟି ହେଲା, ଆମେମାନେ 2008 ମସିହା ଜାନୁଆରୀ 7 ତାରିଖର ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ତାଙ୍କର ସ୍ୱତନ୍ତ୍ର ସମୀକ୍ଷା ବୈଠକ ରିଭ୍ୟୁ ବଳରେ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଯେଉଁ ଗାଁ ସାଥୀ ଶବ୍ଦ ସୃଷ୍ଟି ହେଇଥିଲା, ତାର ପରେ ପରେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ପ୍ରଶ୍ନ ବା ସ୍ୱତନ୍ତ୍ର ଚିଠିର ଉତ୍ତରରେ 22,419 ଚିଠିରେ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର, ଗାଁ ସାଥୀ is Nothing but mates. ତାର ଇଂରାଜୀର ପରବର୍ତ୍ତୀ ବାକ୍ୟ ଥିଲା, ତାର ଅର୍ଥ ଥିଲା, ଓଡ଼ିଶାର କଥିତ ଭାଷାରେ ଆମେ ତାଙ୍କୁ ଗାଁ ସାଥୀ ବୋଲି କହୁଛୁ। ସେଇ 22,419 ଲେଟର ନମ୍ବର PR ଡିପାର୍ଟମେଣ୍ଟର ଡେଟେଡ୍ 26/5/2008ରେ ଶେଷ ପୃଷ୍ଠାରେ ବା ଶେଷ ଭାଗରେ, ଚିଠିର ପ୍ରଥମ ପୃଷ୍ଠାର ଶେଷ ଭାଗରେ କୁହାଗଲା, ଗାଁ ସାଥୀ is nothing but mates. They have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ଏକଥା କହିବାର ଅର୍ଥ ହେଲା ଯେ ଏଇଭଳି ଏକ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ 18ରୁ 21 ମଧ୍ୟରେ ଯୁବଶକ୍ତିଙ୍କୁ, ବିଶେଷ କରି ଦ୍ୱିତୀୟ ପୋଷ୍ଟଟିକୁ ସ୍ୱତନ୍ତ୍ର ମହିଳାମାନଙ୍କ ଅଗ୍ରାଧିକାର ଭିତ୍ତିରେ ଅଣାଯାଇଥିଲା। ଉପର ପୋଷ୍ଟଟି ଯେତେ ଫର୍ମ ପଡ଼ିବ, କ୍ୱାଲିଫିକେସନ୍ ବେସିସ୍ରେ highest number secured, highest mark ବା ହାଇଏଷ୍ଟ ଯିଏ ରଖୁଥିଲା ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଅଣାଯାଇଥିଲା। ଏଇଭଳି ଏକ ସିଲେକ୍ସନ୍ କ୍ରାଇଟେରିଆରେ 2008ରୁ ଆଜି 2021, 13 ବର୍ଷ ପୂର୍ତ୍ତି ହୋଇ 14 ବର୍ଷ ଚାଲିଛି। ଏଇ ଚିଠିରେ ଚିଠିରେ 14 ବର୍ଷକୁ ଅପେକ୍ଷା ରଖିଥିବା ବା 14 13 ବର୍ଷରୁ ଉର୍ଦ୍ଧ୍ୱ ଧରି ନ୍ୟାୟକୁ ଅପେକ୍ଷା ରଖିଥିବା ଏ ଗାଁ ସାଥୀ ତରଫରୁ ବା ଗାଁ ସାଥୀମାନଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆମର ଆଜିର ଏଇ ଅନୁରୋଧ ଜଣାଇବୁ। ଯେଉଁ 1600 କେତେ କୋଟିର ପ୍ୟାକେଜ ପହରଦିନ ବା ଡେ ବିଫୋର ଟୁମୋରୋ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବା ରାଜ୍ୟ ସରକାର ଘୋଷଣା କରିଛନ୍ତି, ସେଥିପାଇଁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ, କୃତଜ୍ଞତା ବି ଜ୍ଞାପନ କରୁଛୁ।
କିନ୍ତୁ ସେଇ ଯେଉଁ ବିଭିନ୍ନ ଘୋଷଣା ପ୍ରସଙ୍ଗ ଭିତରେ ଗୋଟିଏ ପ୍ରସଙ୍ଗକୁ ଆମେ ସର୍ବାଧିକ କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶାରେ ସମସ୍ତ ଜବ୍ କାର୍ଡ଼ଧାରୀମାନେ ଯିଏ କାର୍ଯ୍ୟ କରୁଛନ୍ତି ବା ଆଗାମୀ ଦିନରେ ଯେଉଁମାନେ କାର୍ଯ୍ୟ କରିବେ, ଜବ୍ କାର୍ଡ଼ଧାରୀ 50 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ ପରିବାର, ପ୍ରତ୍ୟେକ ପରିବାରରେ 4 ଜଣରୁ 5 ଜଣ, 3 ଜଣ ଏମିତି ସମସ୍ତେ ଗୋଟିଏ ଗୋଟିଏ କାର୍ଡ଼ ଧରି କାମ କରୁଛନ୍ତି। ସେଇ ସମସ୍ତ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ଦୈନନ୍ଦିନ ଯେତିକି ଅର୍ଥ ମିଳୁଛି ବର୍ତ୍ତମାନ, ତାଠାରୁ ଅଧିକ ଅର୍ଥ 50 ଟଙ୍କା ଲେଖାଏଁ ପର ମେଣ୍ଡେଜ୍ ବା ଶ୍ରମ ଦିବସ ପିଛା ମିଳିବ। ଏଇ କଥାଟିକୁ ଆମେ ନିଶ୍ଚିତ ଭାବରେ, ଯେହେତୁ ମନରେଗାରେ ଆମେ supervisor, mate oblique work site supervisor, ଆମେ ସେଇ ଜବ୍ କାର୍ଡ଼ଧାରୀମାନଙ୍କର ତତ୍ତ୍ୱାବଧାରକ ବା ସୁପରଭାଇଜର, ଆମେ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ କରୁଛୁ। ଅନ୍ୟ ସବୁ ପ୍ରସଙ୍ଗ ତ ନିଶ୍ଚିତ ଧନ୍ୟବାଦର ପାତ୍ର, କିନ୍ତୁ ଆମର ନିବେଦନଟି ହେଲା ଯେ ଯେଉଁ 13 ବର୍ଷର ଅପେକ୍ଷା ପରେ ପଞ୍ଚାୟତରାଜ ବିଭାଗର ଲେଟର ନମ୍ବର 940 ଡେଟେଡ଼ 11/1/2019 ଏବଂ ଏଇ ଚିଠିଟି 15 18,000 15,534 ଡେଟେଡ଼ 18 20/8/2018 ଯେଉଁ ହେଇଥିଲା, ତାର ଆମେଣ୍ଡମେଣ୍ଟ ଲେଟର ଏଇଟା ଥିଲା 940। ସେଥିରେ ସ୍ପଷ୍ଟ କରାଯାଇଥିଲା, each mate should be provided minimum 10 days per month, subject to 100 days in financial year. ଏବଂ ତାର ଯଥେଷ୍ଟ ପୂର୍ବରୁ ଆମର ପରମ ଶୁଭେଚ୍ଛୁ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଯାଜପୁର ମହୋଦୟ ବିଜେପୁର ଉପନିର୍ବାଚନର ସମ୍ପର୍କ ପରଠାରୁ, ଅର୍ଥାତ୍ ଫେବୃଆରୀ 2018 ଠାରୁ ସମସ୍ତ ଯୋଜନା ଆଲୋଚନା ପର୍ଯ୍ୟାଲୋଚନା ପରେ ଅଗଷ୍ଟ 18ରେ ପ୍ରଥମ ଚିଠି, ତାର ପୁଣି ଆମେଣ୍ଡମେଣ୍ଟ ଲେଟର 19 ଜାନୁଆରୀ ଏବଂ ସେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନାର ଯେଉଁ ବିତିଗଲା 10 ମାସ, 11 ମାସ, ସେଥିରେ ଗୋଟିଏ କଥା ଥିଲା, ସମସ୍ତଙ୍କୁ ବର୍ଷକୁ 100 ଦିନର କାର୍ଯ୍ୟ, ମାସକୁ ମିନିମମ୍ 10 ଡେଜ୍, ବର୍ଷକୁ ମିନିମମ୍ 100 ଡେଜ୍ ପ୍ରତ୍ୟେକ ଗାଁ ସାଥୀ ବା ମେଟ୍ ମାନେ ପାଇବେ। ବାସ୍ତବିକ ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ଚିଠିରେ ପଞ୍ଚାୟତ ବିଭାଗ ସ୍ୱୀକାର କରିଛନ୍ତି ଯେ ଲକ୍ଷେ ମେଟ୍ ହିଁ ଅଛନ୍ତି। ଗାଁ ସାଥୀରୁ ମେଟ୍ ଶିକ୍ଷାଗତ ଯୋଗ୍ୟତାରେ ଆସିଥିବା ପିଲା 60,000 ଉର୍ଦ୍ଧ୍ୱ, ବାକି 40,000 ପାଖାପାଖି ପଲ୍ଲୀ ସଭାରୁ ପରବର୍ତ୍ତୀ ଗାଇଡ଼ଲାଇନ୍ ଯେଉଁଟା ହେଇଛି, ପଲ୍ଲୀ ସଭା ଚୟନ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ତାର ବିଭିନ୍ନ ପାରାଫର୍ନେଲିଆ ଦେଇକି ଭିଡ଼ିଓଗ୍ରାଫି ହେଇକି ହେବ, ସେ ସବୁ ମିଶିକି ଲକ୍ଷେ। ବାସ୍ତବିକ ଗାଁ ପିଛା 2 ଜଣ ହେଲେ 53,313 ଯେଉଁ ହିସାବ ଅଛି ରାଜସ୍ୱ ଗାଁ, ସେଥିରେ ଇଣ୍ଟୁ 2 କଲେ 1,06,626। ଆମେ ତାଙ୍କୁ ଲକ୍ଷେ ମେଟ୍ ବୋଲି କୁହାଯାଉଛି। କେଉଁଠି କିଏ ଅଛି ନ ଅଛି ଇତ୍ୟାଦି କିଛି ଅଂଶରେ ମଧ୍ୟ ଅଛି। ଆମେ ଆଜି ନିବେଦନ ଜଣାଉଛୁ ଯେ ଯେଉଁ 11/1/2019 ଚିଠି, 940 ଚିଠିକୁ ଦୁଇଟି ଆର୍ଥିକ ବର୍ଷ ଯାଇ ତୃତୀୟ ଆର୍ଥିକ ବର୍ଷ ଚାଲିଛି ଏବଂ ତାର ଯେଉଁ ମୂଳ ଚିଠିକୁ ତିନୋଟି ଆର୍ଥିକ ବର୍ଷ ଯାଇ ଚାରୋଟି ଆର୍ଥିକ ବର୍ଷ ଚାଲିଛି। 15,534 ଯେଉଁ ଚିଠି, ତାର ମୂଳ ଚିଠି ଅଗଷ୍ଟ 2018ରେ 20 ଅଗଷ୍ଟରେ ହେଇଥିଲା, ତାକୁ ଆଜି ତିନୋଟି ଆର୍ଥିକ ବର୍ଷ ପୂରିକି 4 ନମ୍ବର ଚାଲିଛି। 18 19, 19 20, 20 21 ଅତିକ୍ରାନ୍ତ ହେଇଛି। ଏବଂ ଏହି ପରିସ୍ଥଳେ ମହାମାରୀ କରୋନା ବା କୋଭିଡ଼-19ର ପ୍ରଭାବ ଗତ ପାଖାପାଖି 14-15 ମାସ ଧରି ସାରା ଓଡ଼ିଶାକୁ ଏକ ପ୍ରକାର ବିପନ୍ନତା ମଧ୍ୟକୁ ଠେଲୁଛି। ସେଥିରେ ଆମେ ଲକ୍ଷେ ପରିବାର ଗାଁ ସାଥୀ ମେଟ୍ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛୁ। ଗତ ବର୍ଷ ଠାରୁ ଆମେ ନିବେଦନ କରୁଥିଲୁ, ମଝିରେ ମଧ୍ୟ ଲିଖିତ ଭାବରେ ଆମେ ଅନୁରୋଧ କରିଥିଲୁ। ତା ସହିତ ମଧ୍ୟ କେବେ କେବେ ଆମେ ବିଧାୟକ ଯାଜପୁରଙ୍କ ଠାରେ ଏବଂ ତାଙ୍କ ଜରିଆରେ ମନ୍ତ୍ରୀ ପଞ୍ଚାୟତ ପାଖରେ ଏବଂ ବିଭିନ୍ନ ସ୍ତରରେ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ସବୁ ଅନୁରୋଧ ଏବଂ ନିବେଦନକୁ କର୍ଣ୍ଣପାତ କରାଯାଇ ନାହିଁ, ଯେଉଁଥିପାଇଁ କି ଆମେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ନିଜ ଓଡ଼ିଶାର ଯୁବଶକ୍ତି ହିସାବରେ ଲକ୍ଷ ପରିବାର ଯେ ଆମେ ଅଛୁ ଗାଁ ସାଥୀ ମେଟ୍ ଅଣ୍ଡର MGNREGA ବା MGNREGS Odisha, ଆମେ ବିନମ୍ରତାର ସହିତ ପ୍ରାର୍ଥନା ଜଣାଇବାକୁ ଚାହୁଁଛୁ ଯେ ଗଦ୍ଦର ଫିଲ୍ମର ସେଇ ପ୍ରସଙ୍ଗଟି, ଅନ୍ୟ କାହାକୁ କେତେ କ'ଣ ଦିଆଗଲା ଆମର ସେଥିରେ କିଛି ଭାବିବାର ନାହିଁ। ଆମର ପ୍ରସଙ୍ଗ ହେଲା, ଆମ ନିବେଦନ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଗାଁ ସାଥୀ ଏବଂ ମେଟ୍ ପରିବାର ନ୍ୟାୟ ପାଉ, ଏ ପ୍ରାର୍ଥନାଟି ଆମେ ଜଣାଇବୁ। ଅନ୍ୟମାନଙ୍କୁ ଅନେକ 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 ଦିଆଗଲେ ଆମର କିଛି ଆପତ୍ତି ନାହିଁ, ବିରୋଧ ନାହିଁ, ପ୍ରତିବିରୋଧ ନାହିଁ, ହିଂସା ନାହିଁ, ପ୍ରତିହିଂସା ନାହିଁ, ଈର୍ଷା ନାହିଁ କି କୌଣସି ପ୍ରକାର ମନ୍ଦ ଛନ୍ଦ କରିବାର ଆମର ଗୁଲି ଖଟି ଗୁଜବ କରିବାର ଆମର ଆବଶ୍ୟକତା ବି ନାହିଁ। ସେମାନେ ପାଆନ୍ତୁ। ବିଶେଷ କରି ଜବ୍ କାର୍ଡ଼ଧାରୀମାନେ 1690 କୋଟି ଭିତରେ ଯେଉଁ 500-700 କୋଟି ପାଇବେ, ଯଦି ଆଉ 10-12 କୋଟି ଶ୍ରମ ଦିବସ ବି ବାକି ଦିନରେ ସୃଷ୍ଟି ହୁଏ ଏଇ ଆର୍ଥିକ ବର୍ଷରେ, କମ୍ ସେ କମ୍ 500 700 କୋଟି ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ 50 ଟଙ୍କା କରି ଶ୍ରମ ଦିବସ ପିଛା ଦେଲେ 10-12 କୋଟିକୁ ମଧ୍ୟ ନିଶ୍ଚିତ ଭାବରେ 500 600 କୋଟିରୁ ଉର୍ଦ୍ଧ୍ୱ ଯାଉଛି। ସେମାନେ ପାଆନ୍ତୁ, ପାଇବା ଉଚିତ। କିନ୍ତୁ ଆମେ ଯେ ଲକ୍ଷ୍ୟ ପରିବାର କଥା କଥାରେ 200 କୋଟି, 500 କୋଟି, 800 କୋଟି, 1000 କୋଟି, 1500 କୋଟି, 2000 କୋଟି, 5000, 3000 କୋଟି ଯାଉଛି। ଆମେ ଯେ ଲକ୍ଷ୍ୟ ପରିବାର ଅଛୁ, ଆମେ ଇତିମଧ୍ୟରେ 13 ବର୍ଷ ଅତିକ୍ରାନ୍ତ କରିଛି। ଜୀବନ ଯୌବନରେ ଦୋଛକିରେ ପଡ଼ିଛୁ। ପାଠ ପଢ଼ିବାର ବୟସ ନାହିଁ ବା ପାଠ ପଢ଼ି ଚାକିରି କରିବାର ଆଉ ଜୋଶ ବି ନାହିଁ। କାରଣ ଅଧିକାଂଶ ଗାଁ ସାଥୀ ମେଟ୍କୁ ଯେଉଁମାନେ ଆସିଥିଲେ 2008ରେ 18ରୁ 35 ମଧ୍ୟରେ, ପ୍ରାୟ ସମସ୍ତଙ୍କୁ 32 35 ଅତିକ୍ରାନ୍ତ କରିସାରିଲାଣି ବୟସ। ତେଣୁ ଏଭଳି ଏକ ଜୀବନ ଯୌବନୀର ଦୋଛକିରେ ଆମେ ଆଉ ଅନ୍ୟ କୌଣସି କାର୍ଯ୍ୟକ୍ରମ ହାତକୁ ନେଇ ଲମ୍ବା ଆର୍ଥିକ ଭବିଷ୍ୟତ ନିର୍ମାଣ କରିବାର ଅବକାଶ ନାହିଁ। ଏପରି ସମୟରେ, ଏଭଳି ଏକ ବିପନ୍ନତା ସମୟରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସବୁଠୁ ଆମର ପ୍ରିୟ ମୁଖିଆ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ରତାର ସହ ନିବେଦନ କରିବୁ ଏବଂ ଏହି ନିବେଦନକୁ ଚରିତାର୍ଥ କରିବା ପାଇଁ ଆମର ପରମ ଶୁଭେଚ୍ଛୁ ବିଧାୟକ ଯାଜପୁର ଏବଂ ମନ୍ତ୍ରୀ ପଞ୍ଚାୟତରାଜଙ୍କୁ ତାର ସହାୟତା ପାଇଁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଥିବା ପ୍ରିୟ 5ଟି ସଚିବ ମହୋଦୟ, ସମସ୍ତଙ୍କର ପ୍ରିୟ ମଣିଷ ସେ, ତାଙ୍କ ସହିତ ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଓଡ଼ିଶାର ଯିଏ, ସେ ମଧ୍ୟ ସମସ୍ତଙ୍କ ହୃଦୟର ମଣିଷ। ଏଥିସହିତ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ, ଆମ ଡାଇରେକ୍ଟର ସ୍ୱତନ୍ତ୍ର ପ୍ରକଳ୍ପ ଶ୍ରୀ ଅରିନ୍ଦମ ଡାକୁଆ ସାର୍, ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍, ଏ ସମସ୍ତଙ୍କୁ ମଧ୍ୟ ଆମେ ବିନମ୍ରତାର ସହିତ ଏଥିପାଇଁ ପ୍ରାର୍ଥନା କରିବୁ। ଖାଲି ଏଇଟା ମୁହଁରେ କହୁନାହୁଁ, ଖାଲି ଏଇଟା ଆମେ ଅଡ଼ିଓ ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁନାହୁଁ, ଆମେ ଅନେକ ଥର ଲେଖିକି ଦେଇଥିଲୁ। ସର୍ବଶେଷ ଥର ପାଇଁ ବା ଲାଟେଷ୍ଟ ଭାବରେ ଏଇ ଗତକାଲି 18 ତାରିଖ ଅତ୍ୟନ୍ତ ଶୁଭ ସକାଳରେ ଭୁବନେଶ୍ୱରର ମୁଖ୍ୟ ଡାକଘର ଜରିଆରେ ଆମେ ଏ ସମସ୍ତ ଅଧିକାରୀଙ୍କୁ ଲିଖିତ ଭାବରେ ପ୍ରମାଣ ସହିତ ନିବେଦନ କରିଛୁ ଏସବୁକୁ ପୂରଣ କରିବା। କ'ଣ ନିବେଦନ ନା, ଯେଉଁମାନେ 10 ଦିନ 100 ଦିନ, ମାସକୁ ମିନିମମ୍ 10 ଦିନ, ବର୍ଷକୁ 100 ଦିନ ଗତ 3ଟି ଆର୍ଥିକ ବର୍ଷରେ ବା 2ଟି ଆର୍ଥିକ ବର୍ଷରେ ପାଇନାହାନ୍ତି, ସେମାନଙ୍କୁ ସଠିକ୍ ଚିହ୍ନଟ କରାଯାଉ, ଗାଁ ସାଥୀ ମେଟ୍କୁ ସଠିକ୍ ଭାବରେ ଆକଳନ କରାଯାଉ ଇମିଡ଼ିଏଟଲି, ତାର ସ୍ୱତନ୍ତ୍ର ଡାଟାବେସ୍ଟି ତୁରନ୍ତ କରାଯାଉ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ କମ୍ ସେ କମ୍ ଯେତିକି ଦିନ 100 ଦିନରୁ, ବର୍ଷକୁ 100 ଦିନରୁ ଯେତିକି ଦିନ ଅଭାବ ରହିବ ଯେଉଁମାନଙ୍କର, ସେମାନଙ୍କୁ ହିସାବ କରି ଯେଉଁ ସେମି ସ୍କିଲ୍ଡ ମଜୁରୀ ଆମର ପ୍ରାପ୍ୟ ବର୍ତ୍ତମାନ 351 ଚାଲିଛି, ସେ ତାର 50% ସର୍ବନିମ୍ନ। ଯଦି 50 ଦିନ ସେ ପାଇଛି ଆଉ 50 ଦିନ ପାଇନି, ତାହେଲେ 50 ଦିନର ସେମି ସ୍କିଲ୍ଡ ମଜୁରୀରେ 50% ଆଧାରକୁ ଆଣି ହିସାବ କରି ତାକୁ ତାର ଆର୍ଥିକ ସହାୟତା ଦିଆଯାଉ। ଇଏ ହେଉଛି ସର୍ବନିମ୍ନ। ଅତ୍ୟନ୍ତ ବିନମ୍ରତାର ସହ ନିବେଦନ ଆପଣଙ୍କୁ। ଆଉ ଯଦି ଅଧିକ କରାଯାଇପାରେ, ଆମେ କିଛି ଅତ୍ୟନ୍ତ ଖୁସି ହେବୁ, କିନ୍ତୁ ସର୍ବନିମ୍ନ ଏତିକି। ଠିକ୍ ସେହି ଆଧାରରେ ସାରା ଓଡ଼ିଶାର ଯେଉଁ ଆମେ ଲକ୍ଷେ ମେଟ୍ ଅଛୁ, ଗାଁ ସାଥୀ ମେଟ୍ ଅଛୁ, ସମସ୍ତଙ୍କ ତରଫରୁ ଏପରି ଏକ ରେଜିଷ୍ଟର୍ଡ ଟ୍ରେଡ୍ ୟୁନିୟନ ତରଫରୁ ଆମେ ଏତିକି ପ୍ରାର୍ଥନା କରିବୁ। ଏହା ସହିତ ଯେଉଁମାନେ ତଳ ସ୍ତରରେ ଫିଲ୍ଡ ଫଙ୍କସନାରିଜ ମାନେ ରାଜ୍ୟ ସରକାର ଅନେକ ଚିଠିକୁ ବେଖାତିର କରି ମନରେଗାରେ ଗାଁ ସାଥୀ ମେଟ୍ମାନଙ୍କୁ ଅଣଦେଖା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ରିଭ୍ୟୁ କରାଯାଉ। ବାରମ୍ବାର ରାଜ୍ୟ ପଦାଧିକାରୀମାନେ ମନରେଗାରେ ଯେଉଁମାନେ ଅଛନ୍ତି ସମୀକ୍ଷା କରନ୍ତୁ ଏବଂ ଯେଉଁ ଯେଉଁ ଚିଠି ଆମର ଏଇ ଗୋଟିଏ 2 ବର୍ଷ 3 ବର୍ଷ ଭିତରେ ଅତ୍ୟନ୍ତ ଉପାଦେୟ ଚିଠି ଗୁଡ଼ିକ, ମାସକୁ 10 ଦିନ, ବର୍ଷକୁ 100 ଦିନ, ଲାଇନ୍ ଡିପାର୍ଟମେଣ୍ଟରେ କମ୍ପଲସରି ୱାର୍କ, ଆମର ଡାଟାବେସ୍ କଲେକ୍ସନ୍, ଆମକୁ ଟ୍ରେନିଂ ଦେବା ପାଇଁ କ୍ଲିୟର ଚିଠି, ଯାହା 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 ରାଜ୍ୟ ସରକାର କରିଛନ୍ତି ତାହା ପଞ୍ଚାୟତ ଓ ବ୍ଲକ ଲେବୁଲରେ କାର୍ଯ୍ୟକାରୀ ହେଉନାହିଁ। ତାହାକୁ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ରାଜ ବିଭାଗର ପଦାଧିକାରୀମାନଙ୍କୁ ରାଜ୍ୟ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ରିଭ୍ୟୁ କରିବା ପାଇଁ ବା ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଙ୍କୁ ନିଶ୍ଚିତ ଭାବରେ ବିନମ୍ରତାର ସହିତ ପ୍ରାର୍ଥନା ଜଣାଇବୁ। ଏଇ ହେଉଛି ଆମର ନମ୍ର ନିବେଦନ ଯେ ସାରା ଓଡ଼ିଶାର ମଙ୍ଗଳ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ ଯାହା ଯାହା କରୁଛନ୍ତି, ଆମର ସେଥିରେ କିଛି ଦୁଃଖ ନାହିଁ, ଆମ ମନରେ କୌଣସି ଦ୍ୱିଧା ନାହିଁ। ଆଉ ଆମେ ମଧ୍ୟ ସେ ସମସ୍ତ ନିଷ୍ପତ୍ତିକୁ ବିନମ୍ର ଚିତ୍ତରେ ସ୍ୱାଗତ କରୁଛୁ, ଅଭିନନ୍ଦନ ବି ଜଣାଉଛୁ। କିନ୍ତୁ ଆମର ପ୍ରାର୍ଥନାକୁ ନିଶ୍ଚିତ ଶୁଣିବେ, ନିଶ୍ଚିତ ବିଚାର କରିବେ। ନିଶ୍ଚିତ ଭାବରେ ମାସକୁ 10 ଡେଜ୍ ଗ୍ୟାରେଣ୍ଟେଡ଼ର ଯେଉଁ ଆଲୋଚନା ହେଇଥିଲା 2018 ମସିହାରେ, ସେହି ଅନୁସାରେ ଯେଉଁ 15,534 ଚିଠି ଆରମ୍ଭ ହୋଇଥିଲା 100 ଦିନ କାର୍ଯ୍ୟ ପାଇଁ, ତାର ଆମେଣ୍ଡମେଣ୍ଟରେ ଯେଉଁ 940 ଚିଠି ପଞ୍ଚାୟତରାଜ ବିଭାଗରେ ଆମ ପାଇଁ ହେଇଥିଲା, ଗାଁ ସାଥୀ ମେଟ୍ମାନଙ୍କ ପାଇଁ 11/1/2019ରେ, ତଦନୁଯାୟୀ ଯାହା ଯାହା ବାକି ରହିଯାଇଛି, ତାକୁ ଆର୍ଥିକ କ୍ଷତିପୂରଣ ଭରଣା କରି ଆଗାମୀ ଦିନରେ ସମସ୍ତେ କିଭଳି ମିନିମମ୍ 10 ଡେଜ୍ ଗ୍ୟାରେଣ୍ଟେଡ଼ ପାଇବେ, କିଭଳି ଭାବରେ ଆମେ 50 କୋଟି ଶ୍ରମ ଦିବସ ସୃଷ୍ଟି କରି 50 ଲକ୍ଷ ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ନ୍ୟାୟ ଦେବା ସହିତ 1 ଲକ୍ଷ ଗାଁ ସାଥୀ ମେଟ୍କୁ ନ୍ୟାୟ ମିଳିବ, ତାହା ପାଇଁ ସଯତ୍ନ ସମସ୍ତ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ଏବଂ ସମୀକ୍ଷା କରି ସଫଳ କରିବା ପାଇଁ ଆମେ ଆଉ ଥରେ ନମ୍ର ନିବେଦନ ଜଣାଇ ଆଜିର ଏଇ ଭିଡ଼ିଓଟି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ। ବିଶେଷ କରି ଗାଁ ସାଥୀ ମେଟ୍, ଜବ୍ କାର୍ଡ଼ଧାରୀ ପରିବାର ଓ ଜନତା ଜନାର୍ଦ୍ଦନ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମତ ଦେବେ, ସଜେସନ୍ ଦେବେ ଏବଂ ଏହି ସମସ୍ତ ଗଠନମୂଳକ ସଜେସନ୍ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚେ, ତା ପାଇଁ ମଧ୍ୟ ଅନୁଧ୍ୟାନ ରଖିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।